କେନ୍ଦ୍ର ସରକାର ମଟରଯାନ ଆଇନରେ ପରିବର୍ତ୍ତନ କଲେ। ଆସିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ପ୍ରତ୍ୟେକ ଗାଡ଼ି ଚାଳକ ନିଜ ନିଜ ଗାଡ଼ିର ନମ୍ବର ପ୍ଲେଟ୍କୁ ବଦଳାଇଲେ। ଲୋକେ ଖର୍ଚ୍ଚ କଲେ 400ରୁ 1100 ଟଙ୍କା, କିନ୍ତୁ ଫଳ ଶୂନ୍ୟ କାହିଁକି? ସାରା ଦେଶରେ ମଟରଯାନ ଆଇନରେ ପରିବର୍ତ୍ତନ ହୋଇ ପ୍ରଚଳିତ ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ସାଧାରଣ ଲୋକେ ଏହାକୁ ଗ୍ରହଣ କଲେ ଏବଂ କାର୍ଯ୍ୟକାରୀ ମଧ୍ୟ ହେଲା। ଏହାପରେ ଅନେକ ସ୍ଥାନରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଅନେକ ଅଭିଯୋଗ ମଧ୍ୟ ଆସିଲା। କେଉଁଠି ଗୋଟିଏ ନମ୍ବର ପ୍ଲେଟ୍ରେ ଦୁଇ ଦୁଇଟି ଗାଡ଼ି ଚାଲୁଥିଲା ତ କେଉଁଠି ଗାଡ଼ି ଘରେ ଥାଇ ମଧ୍ୟ ମାଲିକଙ୍କ ପାଖକୁ ଇ ଚାଲାଣ ଆସିଲା, ଯାହାକୁ ନେଇ ଚିନ୍ତା ପ୍ରକଟ କଲେ ସାଧାରଣ ଲୋକେ। ଏହାପରେ ମଧ୍ୟ ସମସ୍ୟା ଟଳି ନାହିଁ। ଥରେ ଚିନ୍ତା କଲେ, ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ଟି କୌଣସି କାରଣରୁ ହଜିଯାଏ, ତେବେ ଆପଣ କ'ଣ କରିବେ? ଗାଡ଼ିର ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଆଦାୟ ପାଇଁ କଟାସ ଭଳି ଚାହିଁ ରହିଛନ୍ତି କମିଶନରେଟ୍ ପୋଲିସ ଅଧୀନରେ ଥିବା ଟ୍ରାଫିକ୍ ପୋଲିସ। ଫଟକି ଧରିବେ, ଫାଇନ୍ କାଟିବେ, ସୁବିଧା ଅସୁବିଧା କିଛି ବୁଝିବେନି। ଅନେକ ଟ୍ରାଫିକ୍ ଅଧିକାରୀଙ୍କୁ ତ ନିୟମ ବି ଠିକ୍ସେ ଜଣା ନାହିଁ। ଏଠି କହିବା କାହାକୁ, ଶୁଣିବ କିଏ? ନମ୍ବର ପ୍ଲେଟ୍ ହଜିଲେ କିମ୍ବା ଭାଙ୍ଗିଗଲେ ପ୍ରଥମେ ଆପଣ ଏକ ଏଫଆଇଆର୍ ଲଜ୍ କରିବେ, ପରେ ସେହି କପିକୁ ଆରଟିଓରେ ଜମା କରିବେ ଓ ଆଉ ଏକ ନମ୍ବର ପ୍ଲେଟ୍ ଆବେଦନ କରିବେ, ଯାହା ଆସିବାକୁ ପ୍ରାୟ 15 ଦିନ ସମୟ ଲାଗିବ। ତେବେ ଏଠି ପ୍ରଶ୍ନ, ସେହି 15 ଦିନ ଚାଳକ ଜଣକ କେମିତି ଗାଡ଼ି ଚଳାଇବେ? ନା ଆବେଦନର ରସିଦ ଦେଖାଇ ଯାଇପାରିବେ? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ୍ଷେତ୍ରରେ ଏତେ ଢିଲା ମନୋଭାବ କାହିଁକି? ପରିବହନ ବିଭାଗ ଏସବୁ ପ୍ରତି କାହିଁକି ଧ୍ୟାନ ଦେଉନାହିଁ? କାହିଁକି ରାସ୍ତାରେ ଗାଡ଼ି ଅଟକାଇ ହଇରାଣ ହରକତ କରିବେ ଟ୍ରାଫିକ୍ ପୋଲିସର ଅଧିକାରୀ? ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଖୋଜୁଛନ୍ତି ଗାଡ଼ି ଚାଳକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।